ବରଗଡ଼ ଜିଲ୍ଲା ପାଇକମାଳ ହନୁମାନ ରାଇସ୍ ମିଲ୍ର ପରିସରରେ 3 ଦିନ ଧରି ଚାଲିଥିବା 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ପାଇକମାଳ ଶିବ ମନ୍ଦିରଠାରୁ କଳସ ଯାତ୍ରାରେ ଶତାଧିକ ମହିଳାମାନେ ପବିତ୍ର ଜଳ 108 କଳସୀରେ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ସେହି ଲଗ୍ନ ସମୟରୁ ଦିବାରାତ୍ର ଚାଲିଥିଲା ହରେକୃଷ୍ଣ ହରିରାମ ମହାମନ୍ତ୍ର ଜପ। କର୍ତ୍ତା ଭାବରେ ଆଶୁତୋଷ ସାହୁ ଓ ତାଙ୍କର ଧର୍ମପତ୍ନୀ ହିମାଦ୍ରୀ ସାହୁଙ୍କ ସହିତ କୃଷ୍ଣା ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ଆରତୀ ଅଗ୍ରୱାଲ 3 ଦିନ ଧରି ଯଜ୍ଞ ମଣ୍ଡପରେ ବସି ପୂଜାପାଠ କରି ଯଜ୍ଞରେ ଆହୁତି ପ୍ରଦାନ ସହିତ ଦାନ ଦକ୍ଷିଣା ପ୍ରଦାନ କରିଥିଲେ। ଏଥିରେ ପଣ୍ଡିତ କୁନୁ ତ୍ରିପାଠୀଙ୍କ ସହିତ ତାଙ୍କ ସହଯୋଗୀ ପୂଜାପାଠ, ହୋମ ଯଜ୍ଞ ରୀତିନୀତିରେ କରି ଭକ୍ତମାନଙ୍କୁ ଭଗବାନଙ୍କୁ ଦର୍ଶନ କରାଉଥିଲେ। ଦୈନନ୍ଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ସୁରୁଖୁରୁରେ କରାଯାଉଥିଲା। ନିକଟସ୍ଥ ଲାଉଡମାଳ ଗାଁର ତଥା ଆଖପାଖ ଗାଁର ମା, ଭଉଣୀ, ଯୁବକମାନେ ବିଭିନ୍ନ କାମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପାଇକମାଳ ସାମ୍ବାଦିକମାନଙ୍କ ସହିତ ବଡ଼ ଶତପଥୀ କର୍ତ୍ତା ଦମ୍ପତିମାନଙ୍କୁ ଏକ ଅଶୋକ ଗଛ ଯଜ୍ଞ ସ୍ତୁତି ପାଇଁ ପ୍ରଦାନ କରି ଉପଯୁକ୍ତ ସ୍ଥାନରେ ଲଗାଇ ଏହାର ଯତ୍ନ ନେବା ପାଇଁ କର୍ତ୍ତା ଦମ୍ପତିଙ୍କୁ ଉପଦେଶ ଦେଇଥିଲେ।
ଆମେ ଆସିଥିଲୁ ବୁଧବାର ଦିନ କଳସ ଯାତ୍ରା କରିଥିଲୁ। ସେଟା ଥିଲା କାର୍ତ୍ତିକ ମାସର ନବମୀ ତିଥି, ଷଷ୍ଠୀ ତିଥି। ଆଉ ଆମର ପୂଜା ଷ୍ଟାର୍ଟ କରିଥିଲୁ ଆମେ ସପ୍ତମୀ ଦିନ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକରି ପୂଜା ହେଇଥିଲା। ଆଜି ଦଶମୀ ଦିନ ପୂର୍ଣ୍ଣାହୁତି ହେଇଛି। ଆମେ ଆଜି ଏବେ 2 ବଜେ ପୂର୍ଣ୍ଣାହୁତି କଲୁ ଆଉ ନାମ ସଂକୀର୍ତ୍ତନର ନାମଟା ବଢ଼ାଲୁ। ମୁଇଁ ଏଇଟା ଏଇ ଜାଗାକେ ଫାଷ୍ଟ ପହଲା ଆସିଛେଁ। ଏ ଆମର ଆଶୁତୋଷ ସାହୁ ଆଉ କୃଷ୍ଣ କୁମାର ଅଗ୍ରୱାଲ ଏମାନେ ମୋତେ ଦେଖିଥିଲେ। ମୁଇଁ ଆମର ସେ ଆର ରାଇସ୍ ମିଲ୍, ସେ ରାଇସ୍ ମିଲ୍ର ନାଁ ମୋର ତ ମନାନି, ମା ବୈଷ୍ଣବୀ ଦେବୀ ରାଇସ୍ ମିଲ୍କେ ମୁଇଁ 3-4 ବର୍ଷ ହେଲା କରି ଆସୁଛେଁ। ସେନ ନାମଯଜ୍ଞ ଆଗର 16 ପ୍ରହର କରୁଥିଲି। ତାପରେ ମୁଁ ଗଲା ବର୍ଷ 24 ପ୍ରହର କଲି। 24 ପ୍ରହରରେ ସମସ୍ତେ ଦେଖିଛନ୍। ତାପରେ ଏମାନେ ବି ଦେଖିକରି ସେମାନେ ବି କରବାର୍ ଲାଗି ଇଚ୍ଛୁକ ହେଲେ। ନାମଯଜ୍ଞ କରବାର୍ ଲାଗି ତାଙ୍କର ଇଚ୍ଛା ବଢ଼ଲା। ଭଗବାନଙ୍କର ତାକୁ କୃପା ହେଲା। ଭଗବାନ ତାଙ୍କୁ ଏନ୍ତା ଗୋଟେ ଶକ୍ତି ଦେଲେ ଯେ ସେମାନେ କରବାର୍ ଲାଗି ଆଗଭର ହେଇଗଲେ। ଆଉ ଆମେ ଶୀତଳ ଷଷ୍ଠୀ ଦିନୁ ହିଁ ଏଥିରେ ଲଗ୍ନଟା ଧାର୍ଯ୍ୟ କରିଥିଲୁ। ଆଉ ସେଥିର୍ଲାଗି ଆଜି କାର୍ତ୍ତିକ ମାସ, ପୁଣ୍ୟ ମାସ, କାର୍ତ୍ତିକ ପଞ୍ଚକ ଆରମ୍ଭ ହେଇସାରିଲାନ। ରାଧାଙ୍କର ପାଦ ଦର୍ଶନ ଥିଲା କାଲି, ସମସ୍ତେ ରାଧାଙ୍କର ପାଦ ଦର୍ଶନ ବି କରିଛନ୍। ଆଉ ସେଥିର୍ଲାଗି ଲୋକଙ୍କର ମନରେ ବହୁତ ଖୁସି ଅଛେ। ଲୋକେ ଦେଖବାର୍ ଲାଗି ପ୍ରଚୁର ପରିମାଣରେ ଆସିଥିଲେ, ବହୁତ ଜନସମାଗମ ହେଇଥିଲା। ଆଜି ବି ବହୁତ ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍।
ଆମ ନାମଯଜ୍ଞଟା ବୁଧବାର ଆମେ କଳସ ଯାତ୍ରା ପାଇକମାଲ ଶିବ ମନ୍ଦିର ଠାରୁ ଆରମ୍ଭ କରିକିରି ଲଉଡ଼ମାଲ ପର୍ଯ୍ୟନ୍ତ ଆସିଥିଲୁ, ଅଧିବାସ ହେଇଥିଲା। ଆଉ ଆମର ଗୁରୁବାର ଦିନ ମଧ୍ୟାହ୍ନ 2ଟାରେ ଆମେ ନାମ ସଂକୀର୍ତ୍ତନ ଆରମ୍ଭ କରିକିରି 16 ପ୍ରହରୀ ହେଇକିରି ଆଜି ଦିନ 2ଟାରେ ସମାପନ ହେଲା।
ତ ଏଥିରେ କିଏ କିଏ ସହଯୋଗ କରିଥିଲେ, କାଣା ରହିଥିଲା, କେତେ ଭକ୍ତ?
ଏଥିରେ ଖାସ କରିକିରି ଆମର ଏ ପାଖର ପାଖର ଡୁଙ୍ଗରିପାଲି, ମିଠାପାଲି, ଲଉଡ଼ମାଲ, କୁଡ଼େରଫସା, ଏ ପାଖର ପାଖର ତିନି ଚାରିଟା ପଞ୍ଚାୟତର ଲୋକଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେମାନଙ୍କର ମାନେ ସହଯୋଗରୁ ଏତେ ବଡ଼ ଆଜିକା ଏଇ ପ୍ରୋଗ୍ରାମଟା ସଫଳ ହେଇପାରିଛି।
ବହୁତ ଭଲ ଯଜ୍ଞ ହେଇଛେ, ବହୁତ ଭଲ ଯଜ୍ଞ ହେଇଛେ। ଆର୍ ଆମର ଆଜ ମାନେ 2024 ମସିହାରେ ହେଇଛେ ଯଜ୍ଞ, ଆଉ ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମର ଏଇ ଅଞ୍ଚଳର ଲୋକ ସମସ୍ତେ ଆମେ ଏକଜୁଟ ହେଇକିରି ଆଇଛୁଁ ଆଉ ବହୁତ ଭଲ ହେଇଛେ। ଆଉ ଆମର ଝି, ବେଟି, ମା, ବହେନ, ମିତ ମିତାନ ଆମର ବ୍ଲକର ବହୁତ ଦୂର ଦୂରିଆରୁ ସମସ୍ତେ ଆସିକିରି ଆମର ଇ ଜାଗାନ ବସବାସ କରିକିରି ଆଜ ବହୁତ ପ୍ରସାଦ ବି ପାଇଛୁ ଆମେ ସମସ୍ତେ ମିଳିମିଶିକିରି। ଆଉ ଏନ୍ତା ଯଜ୍ଞ ହେବାଟା ବହୁତ ଭଲ୍, ଆଉ ହଏ ଆଉ ହେବାଟା ଭଲ୍।
ତ ଏଇ ଯଜ୍ଞ ଆର ତରଫରେ ଏନ୍ତା ହଉ ବୋଲି ଭାବୁଛ?
ହଁ ଆଜ୍ଞା, ହଁ।
କ୍ୟାମେରା ଆଗେ ଦେଖ।
ହଁ।
ପରିଚୟଟା ଆଜ୍ଞା?
ମଦନ ମାଝୀ।
କେନ୍ ଗାଁ?
ଲଉଡ଼ମାଲ।
କାଣା କହିବେ ଏଇ ଯେନ୍ ନାମଯଜ୍ଞ ଅନୁଷ୍ଠିତ?
ନାମଯଜ୍ଞ ଆଜ୍ଞା, ଏଠି ମୋର୍ ଏତ୍କି ମୋର୍ ମନ ଖୁସି, ଆମର ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍। ଆରୁ ଆମର୍ ଇ ରାଇସ୍ ମିଲ୍ରେ ଯେନ୍ ଯଜ୍ଞ ହେଲା, ଲଉଡ଼ମାଲର ରାଇସ୍ ମିଲ୍ ବହୁତ ଖୁସି ଅଛନ୍ ଆଜ୍ଞା। ଆମର ବ୍ଲକର ପଞ୍ଚାୟତର ଲୋକ ଏତେ ଆନନ୍ଦ, ଏତେ ଖାନା ପିନା ଖୁସି, ଆରୁ କିଛି ଅସୁବିଧା ନାଇଁ ହେଇ ଖାନା ପିନାର ବି। ଆଉ ଥରେ ଯଜ୍ଞ ହେଲେ ଭଲ୍ ହେତା ବୋଲିକିରି ଆମର ଏଇ ଅଞ୍ଚଳର ଲୋକ ସେଟା ଚାହୁଁଛନ୍। ଆଉ ଟିକେ ଆର ବର୍ଷ ଜହ ଯାହା ହେତା, ଆଉ ଟିକେ ହେଲେ ଏଇଟା ପହଲା ପହଲା ଯେ ଆଉ ଟିକେ ଲୋକ ବହୁତ ଜମିଲେ ଆଉ ଟିକେ ଜମି ପାରବେ ବୋଲେ ଏତ୍କି ମୋର୍ କହିକରି ଆପଣଙ୍କୁ କ୍ଷମା।
ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।